ପ୍ରିୟ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ କରୁଛୁ। ମୋର ଏ ହେଉଛି ନବମ କାଳାଂଶ। ଏହା ପୂର୍ବରୁ ଆମେ 8ଟି କାଳାଂଶ ଶେଷ କରିଅଛେ। ଆଜି ଆମେ ଦେଖିବା ବିଶେଷଣ ପଦ କାହାକୁ କହନ୍ତି, ନୁହଁ କି? କ'ଣ ଦେଖିବା? ବିଶେଷଣ ପଦ କାହାକୁ କହନ୍ତି। ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ। ବିଶେଷଣ ପଦ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ବା ଅପକର୍ଷ ଲକ୍ଷଣର କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କହନ୍ତି। ବାକ୍ୟରେ ଆମର ବାକ୍ୟ ରହିଲା କ'ଣ? ଯେଉଁ ପଦଟି ବିଶେଷ ପଦର କ'ଣ କ'ଣ କହିଲି? ଗୁଣ, ଅବସ୍ଥା, ପରିମାଣ ଆଉ ସଂଖ୍ୟା, ଏଗୁଡ଼ିକୁ କ'ଣ କରେ? ଉତ୍କର୍ଷ କରେ ବା ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାକୁ କ'ଣ କହିବା ଆମେ? ବିଶେଷଣ ପଦ କହନ୍ତି। ଅଥବା ଆଉ କ'ଣ କହିପାରିବା ନା, ବାକ୍ୟରେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ ବୋଲି କହନ୍ତି, ନୁହେଁ କି? ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଉଦାହରଣ ବୁଝିବା। ଏଇଟା ହେଲା ଆପଣଙ୍କର ଯେଉଁଟାକି ସଂଜ୍ଞା ବା ଡେଫିନେସନ୍। ଆମେ ଦେଖିବା, ଦେଖନ୍ତୁ, ସାଧୁ ଲୋକ କ'ଣ ହୁଏ ନା ସବୁଠାରେ ସମ୍ମାନ ପାଏ। ଠିକ ଅଛି। ସେହିପରି ଆଉ ଗୋଟେ କହିବି ଆପଣଙ୍କୁ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ନାଇଁ କି? ଆମେ କ'ଣ ଦେଖିବା? ଚିରା ଓ ମଇଳା ପୋଷାକ ପିନ୍ଧା ନାହିଁ। ଠିକ ଅଛି। ସେହିପରି ଦେଖନ୍ତୁ, ସରକାର ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରତି ମାସରେ 500 ଟଙ୍କା ଭତ୍ତା ଦିଅନ୍ତି। ମୋ ଭାଇ ଦିନକୁ 4 ଲିଟର ପାଣି ପିଏ। ଠିକ ଅଛି। କବିତା ନବମ ଶ୍ରେଣୀରେ ପଢ଼ୁଅଛି। ଏଇ ଯେଉଁ ପାଞ୍ଚଟି ଆପଣଙ୍କୁ ଉଦାହରଣ ଦେଲି, ଗୋଟିଏ ଗୋଟିଏ ଦେଖନ୍ତୁ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଏଇଟା ଗୋଟେ ବାକ୍ୟ। ଏଥିରେ ଆମେ ଦେଖିବା ସାଧୁ, ଏଇ ଯେଉଁ ଲୋକର ଗୁଣକୁ ବୁଝେଇଲା। ଲୋକଟା ହେଉଛି ଗୋଟିଏ ବିଶେଷ ପଦ। ସେ ବିଶେଷ ପଦର ଲୋକର କ'ଣକୁ ବୁଝେଇଲା ନା ଗୁଣକୁ ବୁଝେଇଲା। ସାଧୁ ହେଉଛି ଗୋଟିଏ ଗୁଣ, ତେଣୁକରି ଏଇଟା ହେଲା ତାର କ'ଣ? ଗୁଣକୁ ବୁଝେଇଲା, ନୁହଁ କି? ଏଇଟା ଗୋଟେ ଗୁଣକୁ ବୁଝେଇଲା ସାଧୁଟା। ଠିକ ଅଛି। ସେହିପରି ଦ୍ୱିତୀୟ ବାକ୍ୟକୁ ଆମେ ଯଦି ଯିବା, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପୋଷାକର ଯଦି ହେଲା ଗୋଟେ ପଦ, ବିଶେଷ ପଦ, ଚିରା ଆଉ ମଇଳା, ଚିରା ଆଉ ମଇଳା ଏ ପୋଷାକର ଅବସ୍ଥାକୁ ବୁଝେଇଲା। ଚିରା ଆଉ ମଇଳା ଏଇଟା କ'ଣ ହେଲା? ପୋଷାକର ଅବସ୍ଥାକୁ ବୁଝେଇଲା। ଠିକ ଅଛି ନାଇଁ କି? ଅବସ୍ଥାକୁ ବୁଝେଇଲା। ଚିରା ଆଉ ମଇଳା ଏ ଦୁଇଟା ପୋଷାକର କ'ଣ ହେଲା? ଅବସ୍ଥାକୁ ବୁଝେଇଲା। ଠିକ୍ ସେହିପରି ସରକାର ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରତି ମାସରେ 500 ଟଙ୍କା ଦିଅନ୍ତି। ଆପଣମାନେ ଜାଣିଛନ୍ତି, ଭତ୍ତା ଦେଉଛନ୍ତି ସରକାର। ଆମର ଓଡ଼ିଶା ସରକାର ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ ପ୍ରାୟ 500 ଟଙ୍କା ଭତ୍ତା ଦେଉଛନ୍ତି। ହେଲା, ତେଣୁକରି ଏଠି ବୃଦ୍ଧ ବୃଦ୍ଧା ଯେଉଁ ହେଲା, ଏଇଟା ମଧ୍ୟ ଗୋଟେ ଅବସ୍ଥାକୁ ବୁଝିଲା। ଲୋକମାନଙ୍କର ଯେଉଁ ରହିଲା କ'ଣ ନା ଅବସ୍ଥାକୁ ବୁଝିଲା, ବୃଦ୍ଧ ଅବସ୍ଥା, ବୃଦ୍ଧ ଅବସ୍ଥା। ଏବଂ 500 ଯେଉଁ ରହିଲା, ଦେଖନ୍ତୁ ଏଠି ଏଟା ସଂଖ୍ୟାକୁ ବୁଝେଇଲା। ଏଇଟା କ'ଣ ହେଲା? ସଂଖ୍ୟାବାଚକ, ସଂଖ୍ୟାକୁ ବୁଝେଇଲା। ଏଇଟା ହେଲା ସଂଖ୍ୟାକୁ ବୁଝେଇଲା। ଏଇଟା କ'ଣ? ଅବସ୍ଥାକୁ ବୁଝେଇଲା। ଠିକ ଅଛି, ଅବସ୍ଥାକୁ ବୁଝେଇଲା। ହେଲା, ଏଠି କ'ଣ? ସଂଖ୍ୟାକୁ ବୁଝେଇଲା। 500 ଟଙ୍କା ଭତ୍ତା ଦିଅନ୍ତି। ହେଲା, ଚତୁର୍ଥ ଯିବା। ଦେଖନ୍ତୁ, ମୋ ଭାଇ ଦିନକୁ 4 ଲିଟର, ଏଠି ଯେଉଁ ଲିଟରଟା ଆସିଲା, 4 ଲିଟର ପିଉଛନ୍ତି। ଏଇଟା ଆସିଲା କ'ଣ? ପରିମାଣ। ଏଇଟା କ'ଣ ଆସିଲା? ପରିମାଣ। 4 ଲିଟର ପରିମାଣ, ପରିମାଣକୁ ଆସିଲା, ଯାହାରି ଫଳରେ କି ଯେ ଲିଟରଟା ଆସିଲା, ପରିମାଣକୁ ବୁଝେଇଲା। ତେଣୁକରି ଏଇଟା ହେଲା ଗୋଟେ ପରିମାଣକୁ ବାକ୍ୟରେ ବୁଝେଇଲା। ପଞ୍ଚମ ବାକ୍ୟରେ ଦେଖିବା, କବିତା ନବମ ଶ୍ରେଣୀରେ ପଢ଼ୁଛି। ନବମ ହେଲା ଗୋଟେ ନିର୍ଦ୍ଦିଷ୍ଟତା, ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ଯାହାରି ଫଳରେ କି ଏଇଟା ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ନାଇଁ କି? ହଁ, ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ହେଲା, ହେଲେ ଆପଣମାନଙ୍କୁ କହିଲେ ଏଠି ଯେଉଁ ପଦ ବାକ୍ୟରେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ମଧ୍ୟ ବିଶେଷଣ ପଦ କହିବା। ଠିକ୍ ଅଛି, ବୁଝିପାରିଲେ? ଏଇ ପାଞ୍ଚଟି ଉଦାହରଣରୁ ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯେ ଆମର ବିଶେଷଣ ପଦ କାହାକୁ କହନ୍ତି। ଠିକ୍ ଅଛି, ତାପରେ ଆମେ ଯିବା ଦେଖିବା, କ'ଣ ଦେଖିବା ନା ଏଇ ଯେଉଁ ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଦେଖନ୍ତୁ, ମୁଁ କହୁଛି, ବିଶେଷଣ ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଆପଣମାନେ ଟିକିଏ ଫଣ୍ଡା କ୍ଲିୟର ହୁଅନ୍ତୁ ଭଲ ଭାବେ, ମୁଁ ଯାହା ବୁଝାଉଛି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହେଲା, ହେଲେ ବିଶେଷଣ ପଦକୁ ଆମେ କ'ଣ କରିବା? ଦୁଇ ଭାଗରେ ବିଭକ୍ତ କରୁଛେ, ନୁହଁ? ଦେଖନ୍ତୁ, ଏଇ ଯେଉଁ ବିଶେଷଣ ପଦ, ବିଶେଷଣ ପଦକୁ କେତେ ଭାଗ କରିବା ନା ଦୁଇ ଭାଗ ହେଲା, ଦୁଇ ଭାଗରେ ବିଭକ୍ତ, ନାଇଁ କି? ଗୋଟେ କ'ଣ ହେଲା ଦେଖନ୍ତୁ, ବିଶେଷଣ ପଦ ହେଲା ଦୁଇ ଭାଗ, ନୁହେଁ କି? ଗୋଟେ ହେଲା କ'ଣ ନା ନାମ ବିଶେଷଣ, ଆଉ ଗୋଟେ ହେଲା କ'ଣ? ଭାବ ବିଶେଷଣ। ଠିକ ଅଛି, ଦେଖନ୍ତୁ, ଏ ଯୋଉ ବିଶେଷଣ ହେଲା କ'ଣ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା କ'ଣ ନାମ ବିଶେଷଣ, ଆଉ ଗୋଟେ ହେଲା କ'ଣ ଭାବ ବିଶେଷଣ। ହେଲା, ଆଚ୍ଛା, ନାମ ବିଶେଷଣ କ'ଣ ଦେଖିବା, ଭାବ ବିଶେଷଣ କ'ଣ ଦେଖିବା। ନାମ ବିଶେଷଣ ଦେଖନ୍ତୁ କ'ଣ ନାମ ବିଶେଷଣ। ଏବେ ଆମେ କ'ଣ କରିବା ନା ଗୋଟେ ବାକ୍ୟ, ଯେତେବେଳେ ଆମେ ଗୋଟେ ବାକ୍ୟ ତିଆରି କରୁଛେ, ସେଥିରେ କ'ଣ ନା ଯେତେବେଳେ ଯେଉଁ ବିଶେଷଣ ପଦଟି ବାକ୍ୟରେ ଯେଉଁ ବିଶେଷଣ ପଦଟି ବିଶେଷ ଓ ସର୍ବନାମ ପଦକୁ ବିଶେଷିତ କରେ, ବାକ୍ୟରେ ଯେଉଁ ବିଶେଷଣ ପଦଟି କାହାକୁ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ନାମ ବିଶେଷଣ କହିବା, ନାଇଁ କି? ଠିକ ଅଛି। କ'ଣ କ'ଣ ହେଲା ନା ଯେଉଁ ବିଶେଷଣ ପଦଟି ବିଶେଷ ସର୍ବନାମ ପଦକୁ ବିଶେଷିତ କରେ। କାହାକୁ କଲା ଏଠି ନା ସର୍ବନାମ ଆଉ ନାମ ବିଶେଷ ପଦ। ଦେଖନ୍ତୁ, ବିଶେଷ ପଦ ଏବେ ଦେଖନ୍ତୁ, ମୁଁ କହିବି, ପିଲାଟି ଖାଉଅଛି, ନାଇଁ? ପିଲାଟା ହେଲା ଗୋଟେ ବିଶେଷ ପଦ, କିନ୍ତୁ ଛୋଟ ପିଲାଟି କାନ୍ଦୁଅଛି। ଛୋଟ ପିଲାଟି, ପିଲାଟିର କ'ଣ ହେଲା? ପିଲାଟିକୁ ବିଶେଷିତ କଲା। ପିଲାଟିକୁ କ'ଣ କଲା? ଛୋଟ ପିଲାଟି, ଛୋଟ ପିଲାଟି, ନାଇଁ କି? ଏଠି ଯଦିଓ ପିଲା ଆସିଲା ଗୋଟେ ବିଶେଷ ପଦ ହେଲା, ଏଇଟା ଛୋଟଟା ହେଲା, ତାର କ'ଣ ହେଲା? ତାକୁ ବିଶେଷିତ କଲା, ପିଲାଟିକୁ ବିଶେଷିତ କଲା ଛୋଟଟା। ସେହିପରି ସର୍ବନାମ ପଦ କଲି। ସର୍ବନାମ ପଦ ଏବେ ଯେମିତି ସେ ସର୍ବନାମ ପଦ କାହାକୁ କୁହାଯାଉଛି ନା ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦ ଆମେ ବ୍ୟବହାର କରିବା, ତାକୁ ଆମେ ସର୍ବନାମ ପଦ କହିବା, ନୁହେଁ କି? ବିଶେଷ ପଦ ପରିବର୍ତ୍ତେ ବା ବଦଳରେ ଯେଉଁ ପଦ ବ୍ୟବହାର କରିବା, ତାକୁ ଆମେ ସର୍ବନାମ ପଦ ବୋଲି କହିବା। ହେଲେ ସେହିପରି କ'ଣ ଅଛି ନା ଆପଣଙ୍କୁ କହିଲି ଯେ ବିଶେଷ ଓ ସର୍ବନାମ ପଦକୁ ବିଶେଷିତ କରେ। ହେଲେ ଲୋକଟି ଯାଉଛି ସତ, କିନ୍ତୁ ସେ ଜୋରରେ ଦୌଡ଼ୁଛି। ଅର୍ଥାତ ଏଇ ଯେଉଁ ସର୍ବନାମ ତା ସେ ଆସିଲା, ଲୋକ ବଦଳରେ ସେ ଆସିଲା ସର୍ବନାମ ପଦ। ସେ ଜୋରରେ ଦୌଡ଼ିଲା, ଜୋରରେ ଯାଉଛି, ତାକୁ ବିଶେଷିତ କଲା। ତେଣୁକରି ଆମେ କହିବା ବିଶେଷ ଓ ସର୍ବନାମ ପଦକୁ ବିଶେଷିତ କରେ, ତାକୁ କ'ଣ ନା ନାମ ବିଶେଷଣ କହନ୍ତି। ହେଲା। ତାପରେ ମୁଁ ଆପଣଙ୍କୁ କହିବି କ'ଣ ନା ଭାବ ବିଶେଷଣ। କ'ଣ କହିବା? ଭାବ ବିଶେଷଣ। ହେଲା, ଦେଖନ୍ତୁ, ଭାବ ବିଶେଷଣ କ'ଣ ଦେଖନ୍ତୁ। ଭାବ ବିଶେଷଣ ବାକ୍ୟରେ ଯେଉଁ ପଦ, ଦେଖନ୍ତୁ ଲେଖିଦେଉଛି, ବାକ୍ୟରେ ଯେଉଁ ବିଶେଷଣ ପଦ କ୍ରିୟା, ବାକ୍ୟ ବି ହବ, ବାକ୍ୟ ଓ ଅବ୍ୟୟ ହେଲା ପଦକୁ ବିଶେଷିତ କରେ। ତାହାକୁ କ'ଣ କହିବା ନା ଭାବ ବିଶେଷଣ କହିବା, ନୁହଁ? ଭାବ ବିଶେଷଣ କହନ୍ତି। ଠିକ ଅଛି, ହେଲା। ହେଲେ କ୍ରିୟାପଦ ରହିଛି, କ୍ରିୟାକୁ ବିଶେଷଣ କରିବ। ଏବେ ପବନ ବହୁଛି, କ'ଣ ହେଇଛି? ପବନ ବହୁଛି, ପବନ ବହୁଛି। ଏଇଟା କ୍ରିୟାପଦ କିଏ? ବହୁଛିଟା ହେଲା କ୍ରିୟାପଦ, ନୁହଁ କି? ବହୁଛିଟା ହେଲା କ'ଣ? କ୍ରିୟାପଦ। କିନ୍ତୁ ପବନ ଜୋରରେ ବହୁଛି। ଏ ବହିବାଟାକୁ ଏଇଟା କ'ଣ ଆଧିକ୍ୟ ଦେଲା, ବିଶେଷିତ କଲା, ଆକୁ ବିଶେଷିତ କରିଛି। ତେଣୁକରି ଆକୁ କହିବା କ'ଣ ନା କ୍ରିୟାକୁ ଯେ ବିଶେଷିତ କରେ ତାହାକୁ ମଧ୍ୟ ଆମେ କ'ଣ କହିବା? ଭାବ ବିଶେଷଣ କହିବା। ଠିକ ଅଛି। ତାପରେ ଆପଣଙ୍କୁ କହିବି ଟିକେ, ଆଚ୍ଛା ଏଠି ଦେଖନ୍ତୁ, ବାକ୍ୟଟାକୁ ଆପଣ କ୍ଲିୟର ଦେଖନ୍ତୁ, କ'ଣ ବାକ୍ୟଟା କହୁଛି ଦେଖନ୍ତୁ। ଆପଣ ଗୋଟିଏ ଗୋଟିଏ କହୁଛି ଯେ ରାମ ଓ ଦାମ ବିଦ୍ୟାଳୟକୁ ସାଇକେଲରେ ଯାଉଛନ୍ତି, ନୁହେଁ କି? ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ସାର୍ଥକ ବାକ୍ୟ ହେଲା, ଯାହାର ଅର୍ଥ ନିର୍ଦ୍ଦିଷ୍ଟତା ରହିଛି। ଏଠି ହେଲା ରାମ ଓ ଦାମ ବିଦ୍ୟାଳୟକୁ ସାଇକେଲରେ ଯାଉଛନ୍ତି। ଠିକ ଅଛି। ଆଚ୍ଛା, ଏଇଟା ଟିକିଏ ଲକ୍ଷ୍ୟ ରଖନ୍ତୁ। ଏଇଟା କହିବା ଯାହାର ଭାବାର୍ଥର ସମ୍ପୂର୍ଣ୍ଣ ବୁଝାଉଛି। ଏବଂ ଏଥିରେ ଯେଉଁ ଆପଣମାନଙ୍କୁ ଆଗରୁ କହିଛି ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ ରହିଛି, ଏହି ପଦ ମାନେ ପରସ୍ପର ଭିତରେ କ'ଣ ରହିଛି? ପରସ୍ପର ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧ ରହିଥିବାରୁ ଏହାକୁ ଗୋଟିଏ ପରେ ଗୋଟିଏ ଠିକ୍ ଭାବରେ ସଜାଡ଼ା ଯାଇଥିବାରୁ ଏଇଟା ହେଲା ଗୋଟେ ପୂର୍ଣ୍ଣ ବାକ୍ୟ ବା ସାର୍ଥକ ବାକ୍ୟ। ଠିକ୍ ଅଛି। ଏଇଟା ହେଲା ଗୋଟେ କ'ଣ? ସାର୍ଥକ ବାକ୍ୟ। ଏହି ବାକ୍ୟରେ ଆମେ ଦେଖିବା, ବାକ୍ୟରେ ଯେଉଁ ପଦଟି ବାକ୍ୟକୁ ସମାପ୍ତ କରେ ତାହାକୁ ଆମେ କ୍ରିୟାପଦ ବୋଲି କହିବା। ଆଚ୍ଛା, ଏଇଠି କିଏ ସମାପ୍ତ କରୁଛି ବାକ୍ୟଟାକୁ? ରାମ ଓ ଦାମ ବିଦ୍ୟାଳୟକୁ ସାଇକେଲରେ କୋଉଟା ଯାଉଛନ୍ତି। ଦେଖନ୍ତୁ, ଯାଉଛନ୍ତିଟା କ'ଣ କଲା? ବାକ୍ୟଟାକୁ ସମାପ୍ତ କଲା। ତେଣୁକରି କହିଲି, ବାକ୍ୟକୁ ଯିଏ ସମାପ୍ତ କରେ ବା ତାକୁ ସମ୍ପୂର୍ଣ୍ଣ ରୂପ ଦିଏ, ସେଇଟା ହେଉଛି କ୍ରିୟା ହେଲା। କ୍ରିୟାପଦର ଚିହ୍ନିବ କେମିତି ବାକ୍ୟରେ? ହେଲା, କ୍ରିୟା ହେଲା ବାକ୍ୟ। ହେଲେ ବର୍ତ୍ତମାନ କ'ଣ ହେଇଛି ନା, କିଏ ଯାଉଛନ୍ତି? ରାମ ଓ ଦାମ। ରାମ ଆଉ ଦାମ, ରାମ ଆଉ ଦାମ ଯାଉଛନ୍ତି। ହେଲା, ଏ ରାମ ଓ ଦାମ ଯେତେବେଳେ ହେଲା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କର୍ତ୍ତା ବା ବିଶେଷ ପଦ। ଦେଖନ୍ତୁ, କର୍ତ୍ତା ବା ବିଶେଷ ପଦ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ବିଶେଷ ପଦ। ହେଲା, ଏଗୁଡ଼ା ସବୁ ବିଶେଷ ପଦ। ତାପରେ ବିଦ୍ୟାଳୟକୁ ସାଇକେଲରେ, ଏଗୁଡ଼ା ହେଉଛି ଗୋଟେ କର୍ମ। ଏଇଟା କ'ଣ? କର୍ମ ବୋଲି କହୁଛି। ଆମର କ'ଣ ହେଉଛି ନା, କର୍ତ୍ତା ପ୍ଲସ୍ କର୍ମ ପ୍ଲସ୍ କ୍ରିୟା, ଏହିପରି ବାକ୍ୟ ଆମର ସଜା ହେଉଛି। ହେଲା, ଏଗୁଡ଼ା ହେଲା କର୍ମ। ହେଲେ ଓଟା ଯେଉଁ ରହିଲା, ଏ ରାମ ଆଉ ଦାମ ମଧ୍ୟରେ ଓଟା ରହିଛି, ଏଇଟା ହେଉଛି ଅବ୍ୟୟ। ଓଟା ହେଲା କ'ଣ? ଅବ୍ୟୟ ପଦ, ନାଇଁ କି? ଅବ୍ୟୟ ପଦ କାହାକୁ କହୁଛି? ଯାହା ବ୍ୟୟ ହୁଏନି ବା ପରିବର୍ତ୍ତନ ହୁଏନି। ବୁଝିପାରିଲେ? ଅବ୍ୟୟ, ବ୍ୟୟ ହୁଏନି ବା ପରିବର୍ତ୍ତନ ହୁଏନି, ତାହାକୁ ଆମେ ଅବ୍ୟୟ ପଦ କହିବା। ଠିକ ଅଛି। ଅର୍ଥାତ ତାର ରୂପ କିମ୍ବା ଅର୍ଥରେ ପରିବର୍ତ୍ତନ ହୁଏନି। ଓ, କିନ୍ତୁ, କିମ୍ବା, ଯଦ୍ଦବା, ନାଇଁ କି, ଅଥବା, ଏବଂ, ଏଗୁଡ଼ା ଯେଉଁ ଲାଗୁଛି, ଏଗୁଡ଼ାକ ଯାହା ହେଲା, ଏଗୁଡ଼ାକର କ'ଣ ରୂପରେ ପରିବର୍ତ୍ତନ ହେଉନି କିମ୍ବା ତାର ଅର୍ଥରେ ବି ପରିବର୍ତ୍ତନ ହେଉନି। ତେଣୁକରି ତାକୁ ଆମେ ଅବ୍ୟୟ ପଦ ବୋଲି କହୁଛେ। ହେଲେ ଆପଣମାନେ ଏଇ ଯେଉଁ କହୁଥିଲି ଯେ କ୍ରିୟା ଆଉ ଅବ୍ୟୟ ପଦ, ବିଶେଷ ପଦ, ବିଶେଷଣ ପଦ, ଏଇ ଯେଉଁ କହିଲି ଅବ୍ୟୟ ପଦ, ତେଣୁକରି ବାକ୍ୟରେ ଏଇ ଯେଉଁ ରହିଲା ଅବ୍ୟୟ ପଦ ବିଶେଷିତ କରୁଛି କେମିତି, ଭାବ ଯେଉଁ ଭାବ ବିଶେଷଣ କିପରି ବିଶେଷିତ କରୁଛି। ଠିକ ଅଛି। ହେଲେ ଏ ଗଲା ଆମର କ'ଣ ନା ଦୁଇଟା କହିଲି ଯେଉଁ ନାମ ବିଶେଷଣ, ଭାବ ବିଶେଷଣ। ଆମେ ତାପରେ ଦେଖିବା, ଆମେ ଦେଖିବା କ'ଣ? ଦେଖନ୍ତୁ, ଗୋଟିଏ ଦେଖିବା, ଗୋଟିଏ ପରେ ଗୋଟିଏ, ତାପରେ ବିଶେଷଣ ଆମେ ଦେଖି ଚାଲିବା। ହେଲା, କ'ଣ ନା ଗୁଣବାଚକ ବିଶେଷଣ ଦେଖିବା। ପ୍ରଥମଟା ଦେଖନ୍ତୁ, ଦେଖିବା କ'ଣ? ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ। ଗୁଣବାଚକ ଆପଣଙ୍କୁ ଏହା ପୂର୍ବରୁ ଟିକେ କହିଛି ଯେ ଆମେ ଯେମିତି କହିଲେ ଯେ କୌଣସି ପଦର ଗୁଣ, ଅବସ୍ଥା, ପରିମାଣ ଉପରେ ମୁଁ କହିଥିଲି। ବର୍ତ୍ତମାନ ଆମେ ଦେଖିବା ପାର୍ଟିକୁଲାରଲି ଗୁଣବାଚକ ବିଶେଷଣ କ'ଣ, ନାଇଁ କି? ହେଲେ ଯେଉଁ ବିଶେଷଣ ପଦ ବିଶେଷ ପଦର ଗୁଣକୁ ବୁଝାଏ ବା ସ୍ୱରୂପକୁ ବୁଝାଏ ବା ଧର୍ମକୁ ବୁଝାଏ, ଯାହା ପ୍ରକୃତିକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିବା, ନାଇଁ କି? ହେଲେ ଯେଉଁ ପଦ ବିଶେଷ ପଦର କ'ଣ ଗୁଣ, ଧର୍ମ, ନାଇଁ କି, ସ୍ୱଭାବ, ପ୍ରକୃତି ହେଲା ବୁଝାଏ, ତାହାକୁ କ'ଣ ଗୁଣବାଚକ ବିଶେଷଣ କହିବା। ଠିକ ଅଛି।
ତାକୁ କ'ଣ କହିବା? ଗୁଣବାଚକ ବିଶେଷଣରେ କହିବା। ଏବେ ଦେଖନ୍ତୁ, ମୁଁ କହିବି ଜ୍ଞାନୀ ପିଲା, ଜ୍ଞାନୀ ପିଲାଟି, ଜ୍ଞାନୀ ପିଲା ନୁହଁ କି? ଏ ଯେଉଁ ପିଲାଟିର ଜ୍ଞାନଟା ହେଲା ତାର ଗୁଣ, ଜ୍ଞାନଟା ହେଲା ତାର ଗୁଣ। ଠିକ୍ ସେହିପରି ଆମେ ଦେଖିବା କଅଁଳ ବଚନ। କଅଁଳ ବଚନ, ଏ ଯେଉଁ ବଚନଟା ହେଲା କ'ଣ ତାର ନା ତାର ହେଲା ସ୍ୱଭାବ, ଧର୍ମ, ନାଇଁ କି? ହେଲେ କଅଁଳ ବଚନ କହୁଛି। ଠିକ୍ ସେହିପରି ହେଲା ମେଘୁଆ ପାଗ। ମେଘୁଆ ପାଗ, ଏ ଯେଉଁ ପାଗର ହେଲା କ'ଣ? ମେଘୁଆ ହେଇକି ପାଗଟା ରହିଛି। ହେଲେ ଏଗୁଡ଼ାକ ଆପଣଙ୍କୁ କହିଲି, ଆହୁରି ବହୁତ କିଛି ଉଦାହରଣ ହେଇପାରିବ। ତେଣୁ ଆମେ ଗୋଟିଏ ଖାଲି ଆପଣଙ୍କୁ କହିଲି ଯେ ଗୁଣ, ଧର୍ମ, ସ୍ୱଭାବ, ପ୍ରକୃତିକୁ ବୁଝାଏ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା, ନୁହଁ କି? ଏହାକୁ କ'ଣ କହିବା? ଗୁଣବାଚକ ବିଶେଷଣ କହିବା। ଆହୁରି ବହୁତ କିଛି ଉଦାହରଣ ହେଇପାରିବ। ହେଲେ ଏଥିରେ ଆମେ ଜାଣିଲେ ଯେ ଗୁଣବାଚକ ବିଶେଷଣ ଆମର ସରିଲା ଗୋଟିଏ ଗୋଟିଏ। ଏହିପରି ବହୁତ କିଛି ବିଶେଷଣର ସମସ୍ତ ଗୋଟିଏ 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 କହି ଚାଲିବା। ତାପର ପରବର୍ତ୍ତୀ କାଳାଂଶରେ ଆଉ ସବୁ କିଛି କହିବା। ଏତିକିରେ ଆଜିର ଆମେ ଏ କାଳାଂଶକୁ ଶେଷ କରିବା। ଆପଣମାନେ ଠିକ୍ ଭାବରେ ନୋଟ୍ କରିଦେଇଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ଦେଖିବେ। ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ।